ଅନ୍ତଃ ରାଜ୍ୟ କୁଖ୍ୟାତ ଡ଼କାୟତ ଗିରଫ କଲା ବାରିପଦା ଟାଉନ ପୋଲିସ। ସୂଚନା ଅନୁସାରେ ବାରିପଦା ଟାଉନ ଦେଉଳ ସାହିରେ ଲୁଟ୍ କରି ଫେରାର ହୋଇଯାଇଥିବା ବେଳେ କୁଖ୍ୟାତ ଡକାୟତିଙ୍କୁ ଗିରଫ କରାଯାଇଛି ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ସହର ଅଞ୍ଚଳରୁ। ତେବେ ଏହି ଡକାୟତ ରାଞ୍ଚି ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ମାଡ଼ି ବସିଛି ବାରିପଦା ଟାଉନ ପୋଲିସ। ଏହି କୁଖ୍ୟାତ ଡକାୟତ ପାଖରୁ ଗୋଟିଏ ପିସ୍ତଲ, 2000 ଟଙ୍କା ଓ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ତେବେ ଏ ବାବଦରେ ସୂଚନା ଦେଇଛନ୍ତି ବାରିପଦା ଏସ୍ଡିପିଓ।
12 ତାରିଖ ରାତିରେ ଦେଉଳସାହିରେ କମ୍ପ୍ଲେନାଣ୍ଟ ଜ୍ଞାନରଞ୍ଜନ ମହାନ୍ତ ଶତପଥୀଙ୍କ ଘରେ ଆସାମୀ ବନ୍ଧୁକ ଧରିକିରି ତା ରୁଫ୍ ୱାଲ୍ରେ ପଶିକିରି, ଭିତରକୁ ପଶିକିରି, ତାକୁ ଥ୍ରେଟେନିଂ କରିକିରି, ତାକୁ ଜୀବନରେ ମାରି ଧମକ ଦେଇକିରି ରବରି କରିଥିଲା। ଆଉ ସେଇଟା ଅନନୋନ୍ ଥିଲା। ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଟାଉନ୍ ଆଇସି ଆଉ ସ୍ପେଶାଲ ସ୍କ୍ୱାଡ଼ ଆଉ ଆମର ଟାଉନ୍ ଥାନାର ସବ୍ ଇନ୍ସପେକ୍ଟର ମାନେ ମିଶିକିରି ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ଆଉ ତାଠୁ ଗୋଟେ ପିସ୍ତଲ ଏବଂ ଲାଇଭ୍ ଆମୁନେସନ୍, ପଇସା 2000 ଜବତ ହେଇଛି। ସେ ଯେଉଁ ୟୁଜ୍ କରିଥିଲା ବଲେନୋ କାର୍ ଯେଉଁଥିରେ ଆସିଥିଲା, ସେଟା ବି ଆମ ଟ୍ରାକ୍ରେ ଅଛି। ଅତି ଶୀଘ୍ର ସେଟା ବି ସିଜ୍ କରାହେବ। ଏଟାକୁ ଆମେ ରାଞ୍ଚିରୁ ଟ୍ରାକ୍ କରିକି ଧରାହେଲା। ଏବେ ପର୍ଯ୍ୟନ୍ତ ତ ଜଣଙ୍କର ଏଇଟା ଆସର୍ଟେନ୍ ହେଇଛି ଆଉ ବୋଲେରୋ ଗାଡ଼ି ଫର୍ଦର ଜବତ ହେବାର ଅଛି। ତାପରେ ତଦନ୍ତ ଚାଲୁଅଛି, ଦେଖିବା। ତଦନ୍ତ ଚାଲିଛି। ଏମାନେ ଏଇଟା ଜଣାପଡ଼ୁଛି ଅନ୍ତରାଜ୍ୟ ଡକାୟତଟା, ତେଣୁ ସେ ଆହୁରି ଅଲଗା ଷ୍ଟେଟ୍, ଅଲଗା ଡିଷ୍ଟ୍ରିକ୍ଟର କେସ୍ରେ ସମ୍ପୃକ୍ତ ଅଛି ଲାଗୁଛି। ତଦନ୍ତ ଜାରି ଅଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।